ଗାରୁ ହେଉ ଗାରୁ ଗାରୁ ରୁକ୍ମିଣୀ କି ହର କୃଷ୍ଣ ସ୍ୱୟଂବରୁ ମରିଯାଏ ମୁଝେ ଲାଜ ସରମରୁ ବନୁ ସୀତା ସତୀ ବଳେ ହରି ନେଲା ସେ ଲଙ୍କାପତି। ଆସୁଣ ଏ ପୁରାଣ ଉକ୍ତି କୀଚକକୁ ଭୀମ ସେନା ମାରିଥିଲେ ଯେ ବଳେ ହରିଲେ ଦ୍ରୌପଦୀ।
ବିମ୍ବା ଧରି ଗୋରି ପ୍ରେମ ବାନ୍ଧବୀ ବିଦେଶୁ ଡାକେ ଆସ ମୋ ଘରେ। ଜିଣା ଜିଣା ବାଣୀ ମାଧୁର୍ଯ୍ୟ ରବି ବିଲୋକି ନେତେ ମନ ଯାଏ ବିୟନୁ ପାଶେ ଧାପି ଥିର ମନ ସୁନା କରିଲୋ ପଟେ ଦେଇ।
କମଳ ନେତ୍ରିକା ଅନ୍ତି ବଚନ କାନ୍ତ ଗଲେ ମୋର ମଧୁବନ। କ୍ଷୀଣ ଜୀବନ ମୋ ଜୀବ ଯୁଗତେ କ୍ଷଣେ ମୁଁ ରୁଚି ନ ପାରନ୍ତି ତୋତେ। ଗଲେ ମତେ କହି କରି ଗଣ୍ଠି ଧନକାର ବିଦେଶ ରହିଲେ ଯେ ଗୋପକୁ ନ ଆସି ଫେରି।
ମନ କେଶୀ ମନ ଚିନ୍ତା ନ କର, ଘନଶ୍ୟାମ ନିଶ୍ଚୟ ଆସିବେ ତୋର। ମୁଣା ନ କର ମା ନ ସତ ହରି, ଅଳପ ଦିନରେ ଆସିବେ ଫେରି। ଚାରୁ ନନ୍ଦନେ ଗୋରି ଚାରି ଦିନ କରି ଯାଇଅଛି ମଧୁପୁର।
ଛାଡ଼ିଗଲା ଦିନୁ ମୋ ପ୍ରାଣପତି ଛାତି ଦକ ଦକ ଲାଗଇ ଭୀତି। ଯାଇକେ କହିବ ଯୁବତୀ ମନ ଯୁବା ଯବନ ଝୁଲିବାକେ ଅଙ୍କେ ବସି ତ୍ରିଭଙ୍ଗୀ ଚୁଡ଼ିଆ ଜଡ଼ ବିନଦିଆ ଯେ ବିଦେଶ ହେଲା ବିଦେଶ।
ନବନ ପ୍ରବଳ ନାଟୁଆ ହାତୀ ନବ ଘର ଛବି ନୀରବ କାନ୍ଦେ ଟାଣ ନ ରହିବ ଦେଖିଲେ ଜ୍ୟୋତି ଡରି ପରିବ ସତୀମତୀ ହେଲେ ଠକିବ ନାହିଁ ତ ଠିକଣା ଘରେ ଘେନି ଘାଲୋ କୁହାଇବ ଦିନ ରାତି।
ଖଞ୍ଜନୟନୀ କରଇ ଉତ୍ତର ଖଣ୍ଟ ଦୂରୁ କିଏ ଡାକୁ ନାଗର ଖଣ୍ଟ ଲମ୍ପଟ ଆରେ ଦୁରାଚାର ଖଣ୍ଟ ରାବଣ ମାୟା ବିସାର ଆଖି ଆଲୋକର ମନର ଖଳନାୟକ ମୋ ବିଦେଶରେ ଛନ୍ଦିରେ କିଏ ଡାକୁ ଦୁରାଚାର।
ରଜଗମନି ଶୁଣ ମୋ ବଚନ ଗଲେ ଛାଡ଼ି ତୋତେ ବିଦେଶେ ଧନ ଗଳା ମାଳି ତୁମ ହୃଦ ଚନ୍ଦନ ଗଙ୍ଗା ଧର କରିଲା ଗରା ଯାଉ ରଜ ମାନ ଗାଡ଼ି କାପରାଏ କଥା କହିଲ ଭୁଲାଏ ଛୋରେ।
ପୁଷ୍ପହାର ଆଘୁଣେଶ ନାମ ଆସିବ ଘନ କେଶୀ ଗୋରି। ଶୁଭକୁ ମନାସି ହେ ତୁମ ପାଶେ ଚଳିଯିବ।
ଉପର ନେତି ଶୁଣ ମୋ ବଚନ, ଔଷଧେ ଯାହା ମାଗିଲୁ ରେ ଧନ, ଔଷଧ ମନରେ ଦେଉଛି ଘେନ, ଶୁଣ ତୁହି ମୋର ବଚନ। ଉତ୍ତର ରସନ ମାନ ଉମା ମହେଶ୍ୱର। ବୁଝି ବୁଝେ ଉଠିଲ ମନ ମଲିକା ସୋମ।
ମୋ ମନ କଥା ତ ଯାହା ହେଉଛି, ମଣି ମନ୍ତ୍ର କରି କେଉଁ ରଖିଛି। ଯୁଗନ୍ଧେ ମୋ କାନ୍ଦ ନବନା ଘର, ଜାଣନ୍ତି ବନ୍ଧୁ ବିବିଧ ପ୍ରକାର। ଆ କେଉଁ ନାରୀ ଉଗ୍ର ଚଣ୍ଡୀ ରୋଷ ନିକଳ, କେ ବଣ ଛଇଲା ଯେ ଦେଶାନ୍ତରେ ପ୍ରାଣ ନିଧି।
ଲାବଣ୍ୟ ମୂର୍ତ୍ତି ଭଙ୍ଗି ଫାଡ଼ି ନ ପାରିବେ କେହି ତାହାକୁ ବସ ନୁହିଟି ଜଗତେ କାହାର ବିହାର କରେ ସକଳ ସୁଧୀରେ ଧୀର ମନର ସର୍ବ ବର୍ଗ ଦାନିଲ ଆସିବେ ତୋର ପାସ।
8 ମାସ ହୋଇଛି ଗର୍ଭବାସ, ମନ ବଳିଛି ଖାଇବି ମାଉଁସ। ଆନ ହେବ ନର ବାନର ନୁହେଁ ପଶୁ ପକ୍ଷୀ, ମାଂସ ଆଣିଦେବ ଯେ ମନ ତୃପ୍ତି ହେବ ମୋର।
ମହାଭାରତର ଅଟଏ ରସ ଆଦ୍ୟ ପର୍ବ ରହି ଅଟେ ରହସ୍ୟ। ଭରଦ୍ୱାଜ ପୁତ୍ର ଶ୍ରୀ ଦ୍ରୋଣାଚାର୍ଯ୍ୟ ଅଧେ ମନୁଷ୍ୟ ଅଧେ ପକ୍ଷୀ ବୁଝ ଲଗାୟକ ନ ପାରେ ଭେଦି ଏ ମହାବିଷମ। ସତୀ ଶୁଣ ଜାନଲ ଭେଦି ପାରିଲେ ତୁଷି।
ଶୁଣ ବୀଣାକାର ଦେଇଣ ମନ, ପଚାରୁଛି ମୁହିଁ ଏକ ପ୍ରଶ୍ନ। ରାଧିକା ଠାରୁ ଶ୍ରୀକୃଷ୍ଣ ଜନ୍ମିଲା, ଶ୍ରୀକୃଷ୍ଣ ପୁତ୍ର କଂସକୁ ମାରିଲା। ରାଧିକା ଶ୍ରୀକୃଷ୍ଣ ଭାଇ ଭଉଣୀ, ବୁଝାଇ କୁହ ଏ ପୁରାଣ ବାଣୀ। ଆଶୁଣିବେ ପଣ୍ଡିତ ଶ୍ରେଣୀ ଗୋଟି ଗୋଟି କରି, ବୁଝାଇ କହିବ ଯେ ନୋହିଲେ ଦେବୀ କହୁଣି।
ପ୍ରଥମେ ଅର୍ଥ ବିନ୍ଦୁ ଆକାର ରେହ ବାର ବୋଲି ମନେ ବିଚାର। ରେହ ବେନି ବାଜେ କ୍ରୀଡ଼ା କରିଲା, କ୍ରୀଡ଼ା ମଧ୍ୟରେ ମଣ୍ଡଳ ହୋଇଲା। ଏ ଆଦିର ଅନାଦି କଥା ଅଜପା ଅମତା। ଶୁଣ ପ୍ରିୟ ସହିଲ ଏକଥା ନୁହଁ ହେ। ସଭାସଦ ମୋର ଘେନିବ ଦୋଷ, ଦୟା କରିବେ ପ୍ରବାସୀ ଦୋଷ। ହରି ବୋଲ ସହିତ ହୁଳ ହୁଳେ ଗାଁ ଦାଣ୍ଡରେ ପଡ଼ିବ ସାହା ହେବେ ହଳ ଢାଳି ସକଳ କାମ ପୂରଣ କରିବେ ଯେ ସେହି ପ୍ରଭୁ ଅଶୋକ।